କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ମଣ୍ଡି ଆରମ୍ଭ ହୋଇଛି। ପ୍ରଥମ ଦିନରେ ବୋରିଗୁମା ବ୍ଲକର ରତାଲି ଓ କୋଟପାଡ଼ା ବ୍ଲକର ଢାମଣାହାଣ୍ଡିଠାରେ ମଣ୍ଡିର ଶୁଭାରମ୍ଭ ହୋଇଛି। ରତାଳି ମଣ୍ଡିକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଏସ୍ସିଏସ୍ଓ ଉର୍ମିଳା ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ଦୁଇଟି ମଣ୍ଡିରେ 40 ଜଣ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ସେପଟେ ଖରିଫ ଋତୁରେ ହେଉଥିବା 77ଟି ମଣ୍ଡି ମଧ୍ୟରୁ ଅଧିକାଂଶ ସ୍ଥାନରେ ସୁବନ୍ଦୋବସ୍ତ ହୋଇପାରିନି। ସେପଟେ ଚାଷୀଙ୍କୁ ଉଚିତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ନିୟନ୍ତ୍ରିତ ବଜାର କମିଟିକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏବେ ପର୍ଯ୍ୟନ୍ତ ଅନେକ ମଣ୍ଡିରେ ଭିତ୍ତିଭୂମି ନାହିଁ। ପ୍ରତିବର୍ଷ ଖରିଫ ମଣ୍ଡିରେ ଚାଷୀ ଅସନ୍ତୋଷ କାରଣରୁ ଧାନ ଉଠାଇବା ନେଇ ପ୍ରଶାସନ ନାକେଦମ ହେଉଛି। ଏଭଳି ସ୍ଥିତିରେ ଚଳିତ ବର୍ଷର ଧାନ ମଣ୍ଡି ଆରମ୍ଭ ହୋଇଛି। ଚାଷୀଙ୍କ ଧାନ କେତେ ଶୀଘ୍ର ଉଠିପାରୁଛି, ତାହା ଏବେ ଦେଖିବା କଥା।
ଯେଉଁ ଗାଇଡ଼ଲାଇନ୍ ଅଛି ଆଜ୍ଞା, ଯାହା ଏଫ୍ଏକ୍ୟୁ ମାନର ଧାନ, ଆମେ ଚାଷୀ ସମସ୍ତେ ଧାନକୁ ଏଫ୍ଏକ୍ୟୁ ମାନର ତିଆରି କରି ଆମେ ଆଜି ମାଣ୍ଡିରେ ଆଜି ଗଚ୍ଛିତ ରଖିଛୁ ସାର୍। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଧାର୍ଯ୍ୟ ରେଟ୍ରେ କୌଣସି କଟନୀ ଛଟନୀ ନ କରିକି ଆମର ଧାନକୁ ସରକାରୀ ରେଟ୍ରେ କିଣିବା ପାଇଁ ଆମର ଦାବି ସାର୍।
ବହୁତ ଚାଷୀର ଯାହାର 10 ଏକର ଅଛି, 2 ଏକର ରେଜିଷ୍ଟ୍ରେସନ ହେଉଛି। ଗୋଟେ ଜମି, ଗୋଟେ ଖାତା ନମ୍ବର, ଗୋଟେ ପଟ୍ଟା ନମ୍ବର, 2 ଏକର ରେଜିଷ୍ଟ୍ରେସନ ଅଛି। ସରକାର ଜିଲ୍ଲାରୁ ଠିକ୍ ଯାଇଛି, ଭୁବନେଶ୍ୱର MD ଅଫିସରେ ଗୋଳମାଳ କରିଛନ୍ତି। ବର୍ଷା ହେଲା, ଠିକ୍ ଅମଳ ବେଳୁ ବର୍ଷା ହେଲା, ଯଦି ବା ଧାନ କିଛି କ୍ଷତି ହେଇନି, କିନ୍ତୁ କଲର୍ ଫେଲ୍ କରିଛି। ସେଥିପାଇଁ ସପ୍ଲାଇ ବିଭାଗ, ମିଲର୍ସ ଏମାନେ କଟନୀ ଛଟନୀ ପାଇଁ ବ୍ୟଗ୍ର ହେଇ ପଡ଼ିଲେଣି। ଯାହା ଚାଷୀ କହୁଛନ୍ତି ଆମ ଧାନ ଖରାପ ହେଇନି, ବାସ୍ତବ କ୍ଷେତ୍ରରେ ଧାନ ଖରାପ ହେଇନି, କିନ୍ତୁ ତାଙ୍କର କଲର୍ ଫେଲ୍ କରିଛି।
ଏଠି ଆଜି ମାଣ୍ଡି ଶୁଭ ଆରମ୍ଭ ହେଉଛି 15 ତାରିଖ। ଆଉ ଏଠି ପ୍ରାୟ 15-20 ଜଣଙ୍କର ଟୋକେନ୍ ବି ଆସିଯାଇଛି। ଆଉ ସେମାନେ ସମସ୍ତେ ପୁରା ସରକାରଙ୍କର ନୀତି ନିୟମ ମାନିକିରି ପୁରା ଏଫ୍ଏକ୍ୟୁ ଧାନ ଆଣିକିରି ସବୁ ରଖିଛନ୍ତି।
ମାନେ ଟୋକେନ୍ ସାହାଯ୍ୟରେ 30 ଦିନ ସାହାଯ୍ୟ କରାଯାଇଛି। 30 ଦିନ ଭିତରେ ସେମାନେ ଟୋକେନ୍ ନେଇ ସେମାନଙ୍କର ଧାନ ମଣ୍ଡିରେ ବିକିପାରିବେ।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।